ଧନ ଥିଲା ବାଲାଙ୍କୁ ପଟା, ମନ ଥିଲା ବାଲାଙ୍କୁ ଛାଟ। ବାଟରେ ପଡ଼ି ଦାଣ୍ଡରେ ଗଡୁଛି ତାଳଚେର ପୌରପାଳିକା। ଅଯୋଗ୍ୟ ହିତାଧିକାରୀ ସାଜିଛନ୍ତି ଯୋଗ୍ୟ ହିତାଧିକାରୀ। ପୌର ଶାସନ ସବୁ ଜାଣିଶୁଣି ଚୁପ୍ ରହିଛି କାହା ପାଇଁ? ଖବର ପ୍ରସାରଣ ହେଲା ପରେ କାହିଁକି ନେଉନାହାନ୍ତି ପଦକ୍ଷେପ? ଏଠି କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଫାଶି ଯାଉଛି। ହଁ ଆଜ୍ଞା, ଆମେ କହୁଛୁ ତାଳଚେର ପୌରାଞ୍ଚଳର କଥା। ସୂଚନା ଅନୁସାରେ ତାଳଚେର ପୌରାଞ୍ଚଳରେ ଅଯୋଗ୍ୟ ହିତାଧିକାରୀ ସାଜିଛନ୍ତି ଏଠି ଯୋଗ୍ୟ ହିତାଧିକାରୀ। ସବୁ ଥାଇ ମଧ୍ୟ ନେଉଛନ୍ତି ଭୂମିହୀନ ପଟା, ଘର ଯୋଜନା। ଏହି ପ୍ରସଙ୍ଗ ନେଇ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ପ୍ରଶାସନ। ଏ ଘଟଣାଟି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହେବା ସହ ପାଲଟିଛି ମୁଖ୍ୟ ପ୍ରସଙ୍ଗ। ତାଳଚେର ପୌରାଞ୍ଚଳରେ 21ଟି ୱାର୍ଡର ଦୂରଦୃଷ୍ଟି ଅଭାବ ହେଉ କିମ୍ବା କିଛି ଅଧିକାରୀଙ୍କ ମଧୁଚନ୍ଦ୍ରିକା ହେଉ, ନିଜର ଜମି, ଗାଡ଼ି ଘୋଡ଼ା ଇତ୍ୟାଦି ଥାଇ ମଧ୍ୟ ଭୂମିହୀନ ଦର୍ଶାଇ ପୌର ପରିଷଦର ଜାଗା ଯୋଜନାକୁ ହଡ଼ପ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଥିରେ ନିର୍ମାଣ କରି ବେଶ ଖୁସିରେ ଜୀବନଯାପନ କରୁଛନ୍ତି। ଏଠି ସରକାରୀ ଗାଇଡଲାଇନ ଥାଉ ଥାଉ କିପରି ଭାବେ ସେମାନେ ଭୂମିହୀନ ଦର୍ଶାଇ ପୌର ପରିଷଦରୁ ଜାଗା ହାତେଇବାକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ସୃଷ୍ଟି କରିଛି। ଏଠାରେ ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରି ପ୍ରଭାବଶାଳୀ ବ୍ୟକ୍ତି ଓ ରାଜନୈତିକ ଛତ୍ରଛାୟା ତଳେ ରହି ଏହି ଜମିକୁ କବ୍ଜା କରିବା ସହ ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ନିର୍ମାଣ କରୁଥିବା ଅଭିଯୋଗ ହେଉଛି। ଯୋଗ୍ୟ ହିତାଧିକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ସରକାରୀ ଜମି ଖଣ୍ଡେ ନ ପାଇ ନୟାନ୍ତ ହେଉଥିବା ବେଳେ ଉପରୋକ୍ତ ବ୍ୟକ୍ତିମାନେ ଏହି ଯୋଜନାରେ ସମ୍ପୃକ୍ତ ରହି ସରକାରୀ ଯୋଜନାକୁ ହାତେଇ ନେଉଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ବିଭିନ୍ନ ମହଲରୁ ଅଭିଯୋଗ ପରେ ଅଭିଯୋଗ ହୋଇଥିଲେ ମଧ୍ୟ ଏଥିପ୍ରତି ତାଳଚେର ପୌର ପରିଷଦ, ଜିଲ୍ଲା ପ୍ରଶାସନ, ତାଳଚେର ପ୍ରଶାସନ କେହି ହେଲେ ଦୃଷ୍ଟି ଦେଉନାହାନ୍ତି ବୋଲି କୁହାଯାଉଛି। ଏହି ଜବରଦଖଲ ଯୋଗୁଁ ପୌର ପରିଷଦ ମଧ୍ୟରେ ରହିଥିବା ସରକାରୀ ଜମି ସଂକୀର୍ଣ୍ଣ ହେବା ସହ ଆଗାମୀ ଦିନରେ ସରକାରୀ କାର୍ଯ୍ୟାଳୟ ନିର୍ମାଣ କରିବାକୁ ଆଉ ଜମି ଖଣ୍ଡିଏ ନଥିବ ଏବଂ ଶେଷରେ ଘରୋଇ ଜମିକୁ କିଣି ସରକାରୀ କାର୍ଯ୍ୟାଳୟ ନିର୍ମାଣ କରିବାକୁ ବାଧ୍ୟ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଦିନ ଥାଉ ଥାଉ ପ୍ରଶାସନ ସାବଧାନ ହେବା ସହ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ତାଳଚେରରୁ ବ୍ୟୁରୋ ରିପୋର୍ଟ, ଫୋକସ୍ ପ୍ଲସ୍।